ଉଠିଲେ, ଯୀଶୁ ଉଠିଲେ, ନାହାନ୍ତି ଆଉ ସେ ସମାଧିରେ। ମରିବା ଆଗରୁ ସେ କହିଥିଲେ, ଏହି ଘର ଭାଙ୍ଗିଲେ ତୋଳିବି 3 ଦିନରେ। ଆସ ଯିବା, ଦେଖି ଯିବା ଯୀଶୁଙ୍କ ସମାଧି। ଉଠିଛନ୍ତି ଯୀଶୁ ରାଜା କବର ଫଟାଇ।
ଯୀଶୁ ଉଠିଲେ, ଯୀଶୁ ଉଠିଲେ, ନାହାନ୍ତି ଆଉ ସେ ସମାଧିରେ।
ହେ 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 ହେ। ଏହା ସ୍ୱର୍ଗଦୂତ କହିଲେ, କାହାକୁ ଖୋଜୁଅଛ?
ମୁଁ ତାହା ଜାଣେ, ଯୀଶୁଙ୍କୁ ଖୋଜୁଅଛ।
ଆସ ଦେଖିବ ଯୀଶୁଙ୍କ ଶରୀର କେଉଁଠାରେ ତୁମେ ରଖିଥିଲ। ନାହାନ୍ତି ଆଉ ସେ ଏଠାରେ, କବରକୁ ଭାଙ୍ଗି ସେ ଉଠିଲେ। ମୃତ୍ୟୁର ବଳକୁ ସେ ଭାଙ୍ଗି ଉଠିଲେ। ହାଲେଲୁୟା ହୋ ହୋ ହୋସାନ୍ନା।
ଯୀଶୁ ହେଲେ ପୁନରୁତ୍ଥିତ ଜୀବନ। ଯେ ବିଶ୍ୱାସ କରି ମରେ ସେ ହେବେ ଉତ୍ଥିତ।
ଯୀଶୁ ଉଠିଆ ଲୋକଙ୍କୁ ଦର୍ଶନ ଦେଲେ, 40 ଦିବାରାତ୍ର ଦେଲେ ସେ ଦର୍ଶନ।
12 ଜଣ ଶିଷ୍ୟଙ୍କୁ ଶିକ୍ଷା ଦେଲେ, ପରେ ସେ ସ୍ୱର୍ଗାରୋହଣ କଲେ।
ଯେପରି ତୁମେ ଦେଖିଲ ଯୀଶୁଙ୍କୁ ଯିବାର, ସେପରି ତୁମେ ଦେଖିବ ଯୀଶୁ ଆସିବାର। ଯୀଶୁ ଉଠି।